ମୁଁ ହେଉଛି ବିଷ୍ଣୁପ୍ରିୟା ଦତ୍ତ। ମୁଁ VSS ନଗର ଏଇ 168 ମୋ ନିଜସ୍ୱ ଘର। ମୁଁ ବହୁତ କଷ୍ଟରେ ଏ ଘରଟାକୁ କିଣିଥିଲି, ବହୁତ କମ୍ ପଇସାରେ କିଣିଥିଲି ଆଜ୍ଞା। ମୁଁ ଟିକେ ଭୁଲି ଯାଉଛି, 96 97ରେ ହଁ କିଣିଥିଲି, ବହୁତ କମ୍ ପଇସାରେ କିଣିଥିଲି, ମୋ ନିଜସ୍ୱ ଧନ। ମୁଁ ମାନେ ସେତେବେଳେ ହାତ କାମ କରୁଥିଲି, ବଡ଼ି ପାମ୍ପଡ଼ ଇଏ ଏଇଗୁଡ଼ାକ ଇଏ କରିକି କରୁଥିଲି। ବହୁତ କମ୍ ପଇସାରେ ବି କିଣିଥିଲି। କେତେ ପଇସା ବି ମୁଁ କହିଦେଇପାରିବି, ଏବେ ମୁଁ କହିବାକୁ ଚାହୁଁନି, କାହିଁକିନା ସିଏ ବହୁତ ଇଏ କରି ସେ ମୋ ନାଁରେ କେସ୍ ଦେଇଛି ନା। ବଡ଼ ପୁଅ କେସ୍ ଦେଇଛି। ସିଏ ଏ ଘରଟାକୁ ସିଏ ଏକଲା ନେବ ଆଉ ମୋତେ ଉଠିକି ମୋ ନାଁରେ କେସ୍ ଦେଇଛି। ଏବେ ଥାନାରେ କେସ୍ ପଡ଼ିଛି। ମୁଁ ଥାନାକୁ ଏଇରେ ମୋର ଅଣ୍ଟା ଭାଙ୍ଗିଛି, ସେଇଥିରେ ମୁଁ ବାରମ୍ବାର ଥାନାକୁ ଯାଉଛି। ବହୁତ ହାରାସ ହେଇଗଲଣି। ମୋତେ ମାରିବା 3-4 ଥର ମାରିବା ଇଏ କଲାନି, ଆଇଟମ୍ କଲାନି। ସେ ବୋହୂ ପୁଅ ଦେଖେ ଘୋଷରା ଘୁଷୁରି କରିକି ଲୋକ ସାମ୍ନାରେ ବି ମାରିଛି। ଆଗରୁ ଯେ ରାୟବାବୁ ଥିଲେ ତାଙ୍କ ସାମ୍ନାରେ ବି ଇଏ ତା ଭଉଣୀକୁ ଆଣିକି ବି ମୋତେ ବହୁତ ଇଏ କରିଛି, ବାଜେ ଭାଷା କହିକି ଇଏ କରିଛି। ଏ ଘରୁ ଚୋରି କରୁଛି, ମୋତେ 3-4 ଘଣ୍ଟା ଲେଖା ଅନ୍ଧାର ରଖୁଛି। ଛୁଆ ମୁଁ 2-4 ଜଣ ଛୁଆକୁ ରଖିଛି ଭଡ଼ାଟିଏ ଯେଉଁମାନଙ୍କୁ, ସେମାନଙ୍କୁ ଘରୁ ଉଠେଇ ଦେଉଛି। ମୁଁ ଏ ଘର କରିଛି, ଏ ଘର କେହି ରହିବନି, ଆଉ ଏ ଘର ମୋର ଇଏ, ଏମିତି କହିକି ବାରମ୍ବାର ସେ ହାରାସ କରୁଛି। ଆଉ ମୁଁ ତ ମୋତେ ରାସ୍ତାର ସେ ଫାଷ୍ଟ ଫ୍ଲୋର୍ ମୋତେ ଉଠେଇ ଦେଇକି ସେ ରହିଛି ସେଇଠି। ସବୁଦିନ ସର୍ଫ ଆଉ ପାଣି ପକେଇକି ତଳୁ ସମ୍ପକୁ ପାଣି ଯାଏ, ସେଇ ରକମ ତୁମମାନଙ୍କୁ ମାରିଦେବି, ସେ ସେଇରକମ ବାରମ୍ବାର ଧମକ ଦେଇକି ଆସୁଛି। ମୁଁ ବାରମ୍ବାର DCP ମହାଶୟଙ୍କୁ, ତାପରେ ଥାନା ଇଏକୁ ବି ଲିଖିତ ଆକାର ଦେଇଛି। ମୋତେ ଥାନାର ଏତିକି ଟର୍ଚର କରାହେଇଛି, ମୁଁ ଆଉ ଥାନାକୁ ଯିବା ପାଇଁ ଚାହୁଁନି ସାର୍, ଥାନାକୁ ଯିବା ପାଇଁ ଚାହୁଁନି। ମୋର ଜୀବନ ପ୍ରତି ବିପଦ ଅଛି। ମୋତେ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ ମୁଁ ସୁଇସାଇଡ଼ କରିବାକୁ ବାଧ୍ୟ ହେମି। ମୁଁ କାହିଁକି ବହୁତ ଇଏ କରିକି ଯାଇଛି। ଆଉ ଗ୍ରିଭାନ୍ସ ସେଲ୍କୁ ଯାଇକି ଦେଇଛି, ପ୍ରଭାତୀ ପରିଡ଼ାକୁ ବି ଦେଇଥିଲି, ସୁରେଶ ପୂଜାରୀଙ୍କୁ ଦେଇଛି। ଇଏ କରିକି ମୋ କଥା କେହି ଶୁଣି ନାହାନ୍ତି। ଅଳ୍ପ ଅଳ୍ପ କ'ଣ ଶୁଣିଛନ୍ତି ଆପଣମାନେ, ସେଇଟା ଇଏ କରିବେ। ମୋ ପାଖରେ ସେ ଡକୁମେଣ୍ଟ ବି ସବୁ ଅଛି। ମୁଁ ଏବେ ଚାହୁଁଛି ଏ ମୋ ଘର ସେ ରହିକି ଯଦି ମୋତେ ଏତିକି ଟର୍ଚର କରୁଛି, ଏ ଘରୁ ସେ ବାହାରି ଯାଉ। ମୁଁ ତାକୁ ରଖିବାକୁ ଆଉ ଚାହୁଁନି। ମୋତେ ମୁଁ ମୋର ଜୀବନ ମୁଁ ତଳକୁ ବିଲକୁଲ ଯାଇପାରୁନି, କିଛି କଥା ବୁଝିପାରୁନି। ମୋତେ ଯେ ପିଲାଙ୍କୁ ରଖୁଛି ମୋର ସେବା ଶୁଶ୍ରୂଷା କରିବା ପାଇଁ, ଯେ ଝିଅ ପିଲା ହଉ ପୁଅ ପିଲା ହଉ, ସମସ୍ତେ ମା ଡାକନ୍ତି ମୋତେ। ତାଙ୍କୁ ସେ ଦିନେ 2 ଦିନ 8 ଦିନ 10 ଦିନ ରହିଲେ ସେ ବାହାର କରିଦେଉଛି। ଏମିତି ଇଏ କରିକି ତାଙ୍କୁ ଧମକ ଦେଉଛି, ତୁମେ ଯଦି ଏଠି ରହିବ ତୁମକୁ ମାରିଦେବି, ଆଉ ତୁମେ ଏଠୁ ଘର ଛାଡ଼ ଶୀଘ୍ର। ଏଇଟା ମୁଁ କରିଛି। ନିଜ ପୁଅ ଏବେ କହିବାକୁ ସାର୍ ମୋତେ କଷ୍ଟ ଲାଗୁଛି। କିଏ ମାଆଙ୍କୁ କଷ୍ଟ ଲାଗେନି ଯେ ପୁଅ କହିବ ଯେ ତୁମେ ମରିବା ପର୍ଯ୍ୟନ୍ତ ମୋ ସାଙ୍ଗରେ କଥା କହିବନି? ବାରମ୍ବାର ଏଇ କଥା କହେ ସମସ୍ତଙ୍କୁ। ଆମର ଯେଉଁମାନେ ପରିବାର ବର୍ଗ ଅଛନ୍ତି ସେମାନେ ତା ସାଙ୍ଗରେ ସାମିଲ ଅଛନ୍ତି। ପରିବାର ବର୍ଗ ସାଙ୍ଗରେ ସେ ମିଶିକି ଏଇସବୁ ଇଏ କରୁଛି। କେହି ମୋ କଥା ଶୁଣି ନାହାନ୍ତି, ସମସ୍ତଙ୍କୁ ଜଣାଣିଆ ହେଇଛି। ଏଇଟା ଆମର ଏଇଟା ଆସୁଛି ଶହୀଦନଗର ଥାନା। ଶହୀଦନଗର ଥାନା ଆଗରୁ ବି ମେନ୍ DCP ନା ସେ, ହଁ, DCP officer ବି ବାବୁ ଥିଲାବେଳେ ବି ଆମେ ଦେଇଛୁ। ବାବୁ ଥିଲାବେଳେ 19 ମସିହାରୁ କରୁଛି। 19 ମସିହାରୁ ଘର ଭିତରେ ପଶିକି, ହଁ, 19 ମସିହାରୁ ସାର୍ ଘର ଭିତରେ ପଶିକି ଯେତେବେଳେ ମୋତେ ଆଉ ମୋ ସାନ ପୁଅକୁ ମାରିଦେବ, 9ଟା ଗୁଣ୍ଡା ଆଣିଥିଲା ବୋହୂ ଆଉ ପୁଅ, ସେମାନେ ଠିଆ ହେଇକି ୟାକୁ। ସସ୍ମିତା ଜେନା ବୋହୂ ନା, ପୁଅ ନାଁ ହେଉଛି ଲଳିତ ମାଧବ ଦତ୍ତ। ସିଏ ଦେଖୁଛି ବୋହୂ ମୋତେ ଘୁଷୁରା ଘୁଷୁରି କରି, ସେ ଲୁଗା ବି ଏବେ ଅଛି ଛିଣ୍ଡା, ଇଏ କରି ମୋତେ ଘୁଷାରୁଛି ଆଉ ପୁଅକୁ ସେ ଗୁଣ୍ଡାମାନଙ୍କ ହାତରେ 9ଟା ପିଲା। ସିଏ ସବୁ ଗାଡ଼ି ଟଣା ବିଜନେସ୍ କରେ, ଗାଡ଼ି ଟଣା ବିଜନେସ୍ କରେ। ସେଇ ପିଲାମାନଙ୍କୁ ଘର ଭିତରେ ପଶିକି ହଠାତ୍ ଆସିକି କବାଟ ବାଡ଼େଇକି ଘର ଭିତରେ ପଶିକି ଏଇ ଉପରେ। ବାବୁ ଯଦି ଥାନାକୁ ସେଦିନ ନ ଜଣେଇଥାନ୍ତେ ତାହେଲେ ଆମକୁ ସେ ମାରିଦେଇକି ଚାଲିଥାନ୍ତା। ସିଏ କହୁଥାଏ ମୋ ସାମ୍ନାର ବୋଉ କହୁଥାଏ ଏ ପୁଅକୁ ସେମାନେ 8 ଜଣ କି 9 ଜଣ ମୁଁ ଗଣିଛି, କାହିଁକିନା ମୁଁ ଗଳିକି ଜଣେ ପିଲା ସେଠି ମୋତେ ଟିକେ ସାହାଯ୍ୟ କରିଛି, ସେ ଭିତରେ ଦେଇକି ଗଳେଇକି ମୋତେ, ମୁଁ ସେଇଥିର କେମିତି ସିଡ଼ି ଏତିକି ସିଡ଼ି ଡେଇଁକି ମୁଁ କେମିତି ଯାଇଛି ମୁଁ ଜାଣେ। ଯାଇକି ମୁଁ ଡାକିଛି କଲୋନୀର ମାନେ ଇଏ କରିକି ଯେ ମୋତେ ବଞ୍ଚାଅ, ମୋ ପିଲାକୁ ମାରିଦେଲେ। କେହି ବି ଆସିନାହାନ୍ତି। ଥାନାକୁ ଫୋନ୍ କଲା ପରେ ବାବୁ ଗାଧୁଆ ଘରେ ଥିଲେ, ସେଇ ହ୍ୱିଲ୍ ଚେୟାରର ଥିଲେ, ସେ 80% ଡିସାବୁଲ୍ ଥିଲେ। ସେ ହ୍ୱିଲ୍ ଚେୟାରରୁ କେମିତି ଆସିକି ଥାନାକୁ ଫୋନ୍ କଲା ପରେ ପୁଲିସ ବାଲା ଆସିଲା ପରେ ସେମାନେ ସବୁ ବାହାରିକି ପଳେଇଗଲେ ଆଜ୍ଞା। ଆଉ ସେ ସାହି ପଡ଼ିଶା ବି କେହି ଆସନ୍ତି, ଏବେ ବି ଆସୁନାହାନ୍ତି। ଜଣେ ଜଣେ ଯେ ସପୋର୍ଟ କରୁଥିଲେ, ସେ ଏବେ ସମସ୍ତଙ୍କୁ କିଣି ସାରିଲାନି। ମୁଁ ଚାହୁଁଛି ମୋର ଜୀବନ ପ୍ରତି ମୋ ନାଁର, ମୋର ପଟ୍ଟା ଡକୁମେଣ୍ଟ ମୋ ନାଁର। ମୁଁ ବି ଇଏ ବି ଦଉଛି, କ'ଣ କହୁଛି, EMI ଦଉଛି ଏଇ ବ୍ୟାଙ୍କକୁ। ହଁ, ଘର EMI ଦଉଛି। ମୁଁ ସବୁ ଦଉଛି, କେହି ବି ଦଉନାହାନ୍ତି। ମୁଁ କେହି ପିଲାମାନଙ୍କୁ ମୁଁ କାହାକୁ ଦବା ପାଇଁ ଚାହୁଁନି। ମୋ ନାଁରେ ଘର ମୋର ଥାଉ, ମୁଁ ତାକୁ ଘରୁ ଉଠେଇବା ପାଇଁ ଚାହୁଁଛି। ସିଏ ରହିନେ ମୋ ଜୀବନ ପ୍ରତି ବିପଦ। ରାସ୍ତାର କେତେ ଜିନିଷ ରଖିଛି ଦେଖନ୍ତୁ, ସେଇଥିରେ ମୁଁ ପଡ଼ିକି ମୁଁ କେତେ ଥର ପଡ଼ିଗଲିନି। ମୁଁ ଯାଇଥିଲି, ପ୍ରଭାତୀ ପରିଡ଼ାଙ୍କୁ ଦିଆ ହେଇଥିଲା, କିଛି ବୁଝିନାହାନ୍ତି, କିଛି ବୁଝିନାହାନ୍ତି। ମୁଁ ଦେଇଥିଲି।